ଭାରତରେ 45% ଲୋକ ଦିନକୁ ଦୁଇଥର ଦାନ୍ତ ଘଷନ୍ତି, କିନ୍ତୁ ଜାପାନରେ 83%। ଭାରତରେ କେବଳ 45% ଲୋକ ଦିନକୁ ଦୁଇଥର ଦାନ୍ତ ଘଷନ୍ତି, କିନ୍ତୁ ଜାପାନରେ 83% ଲୋକ ଦିନକୁ ଦୁଇଥର ଦାନ୍ତ ଘଷୁଛନ୍ତି। ସୁପ୍ରିମକୋର୍ଟରେ ସମଲିଙ୍ଗୀ ବିବାହକୁ ପୁଣି କେନ୍ଦ୍ରର ବିରୋଧ। ବିବାହକୁ ଏକ ବିଷମଲିଙ୍ଗୀ ଧାର୍ମିକ ଅନୁଷ୍ଠାନ କହି କେନ୍ଦ୍ର ସରକାର ଆଜି ପୁଣି ସୁପ୍ରିମକୋର୍ଟରେ ସମଲିଙ୍ଗୀ ବିବାହକୁ ବିରୋଧ କରିଛନ୍ତି। ସୁପ୍ରିମକୋର୍ଟ ଏପରି ପ୍ରସ୍ତାବକୁ ସ୍ୱୀକୃତି ନ ଦେବା ପାଇଁ କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି। ସ୍ୱାଧୀନତାର 75 ବର୍ଷରେ ବି ଶ୍ରୀଲଙ୍କା ଏକ ବିଫଳ ରାଷ୍ଟ୍ର, ପୂର୍ବତନ ରାଷ୍ଟ୍ରପତି। 1948 ମସିହାରେ ଶ୍ରୀଲଙ୍କା ସ୍ୱାଧୀନତା ଲାଭ କରିଥିଲା। ବର୍ତ୍ତମାନ ସ୍ୱାଧୀନତାକୁ 75 ବର୍ଷ ହେଲାଣି। ତା ସତ୍ତ୍ୱେ ଶ୍ରୀଲଙ୍କା ଏକ ବିଫଳ ରାଷ୍ଟ୍ର ଭାବେ ନିଜକୁ ପ୍ରତିପାଦିତ କରିଛି ବୋଲି ଏହାର ପୂର୍ବତନ ରାଷ୍ଟ୍ରପତି ଚନ୍ଦ୍ରିକା ବନ୍ଦରନାୟକେ କୁମାରତୁଙ୍ଗା କହିଛନ୍ତି। ଆଜିଠାରୁ ରାଷ୍ଟ୍ରପତିଙ୍କ 4 ଦିନିଆ ସିମଲା ଗସ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲିଠାରୁ 4 ଦିନିଆ ସିମଲା ଗସ୍ତରେ ଯିବେ। ଏପ୍ରିଲ 18ରୁ 21 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ମୁର୍ମୁ ସିମଲାରେ ରହିବେ। ଜଟିଳ ହେଉଛି ରାଜସ୍ଥାନ କଂଗ୍ରେସ କନ୍ଦଳ। ରାଜସ୍ଥାନ କଂଗ୍ରେସ କନ୍ଦଳ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ବିବାଦ ଘନେଇଛି।